ଶାନ୍ତି ନାହିଁ ଜୀବନେ, ଅଶାନ୍ତିରୁ ପ୍ରଶାନ୍ତିକୁ, ଅଶାନ୍ତିରୁ ପ୍ରଶାନ୍ତିକୁ। ନିଃସ୍ୱ କର ହେ ମତେ ବିଶ୍ୱ ବିହାରୀ। ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। ଏତିକି ବୁଝିବା ମୋର ହେଇଗଲା ଡେରି। ନିଃସ୍ୱ କର ହେ ମତେ ବିଶ୍ୱ ବିହାରୀ।
ଓଡ଼ିଶୀ ନୃତ୍ୟକୁ ସେ ପ୍ରମୋଟ କରନ୍ତି, ଏଠି ଲୋକମାନଙ୍କ ନିକଟରେ ପହଞ୍ଚାନ୍ତି। ବିଶେଷ କରିକି ଅଣ ଓଡିଆ ଭାଇ ଭଉଣୀମାନଙ୍କ ନିକଟରେ ଆମର ଯେଉଁ ଓଡ଼ିଶୀ ନୃତ୍ୟକୁ ସେ ପହଞ୍ଚାନ୍ତି, ତାଙ୍କର ଯେଉଁ ଏଇ ସୁନ୍ଦର ପ୍ରୟାସ, ସେଥିପାଇଁ ଜୋରଦାର କରତାଳି ହେବା ଦରକାର ମ୍ୟାଡ଼ାମ ଦେବାସ୍ମିତା ମହାନ୍ତିଙ୍କ ପାଇଁ। ମ୍ୟାଡ଼ାମ, ଆମ ତରଫରୁ ଆଉ ଥରେ ମୁଁ ସୋଓ୍ବା ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଏବଂ ଆସନ୍ତୁ ବନ୍ଧୁ, ସେହି ଅବସରରେ ତାଙ୍କରି ନିକଟରେ ଶିକ୍ଷା ଗ୍ରହଣ କରୁଥିବା ତାଙ୍କର ଶିଷ୍ୟାମାନେ, ଯେଉଁମାନେ ଆମର ସେଇ ପ୍ରାଚୀନ କଳାକୁ ଆମର ସୁରତ ସହରରେ ପ୍ରତ୍ୟେକ କୋଣ ଅନୁକୋଣରେ ପହଞ୍ଚିବାର ଯେଉଁ ଏକ ପ୍ରୟାସ ଅଛି, ସେଇ ପ୍ରୟାସର ଫଳସ୍ୱରୂପ ଏକ ସୁନ୍ଦର ଓଡ଼ିଶୀ କାର୍ଯ୍ୟକ୍ରମ ଏବଂ ତାହା ପୁଣି ବନ୍ଦେ ଉତ୍କଳ ଜନନୀ ଗୀତ ଉପରେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ, ଚାରୁହାସମୟୀ ଜନନୀ, ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଦଶାବତାର।
ଶୋଭିତ ଚୀରା, ଶୁଭ୍ରତଟିନୀ କୂଳ ଶିଖର ସମୀରା, ଶୁଭ୍ରତଟିନୀ କୂଳ ଶିଖର ସମୀରା, ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ବନଭୂମି ରାଜିତାଙ୍ଗେ, ନୀଳଭୂଧର ମାଳା ସାଜେ ତରଙ୍ଗେ, କଳକଳ ମୁଖରିତ ଚାରୁ ବିହଙ୍ଗେ, କଳକଳ ମୁଖରିତ ଚାରୁ ବିହଙ୍ଗେ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର।
ମଣ୍ଡିତ ଦେଶ, ଚାରୁକଳା ବଳି ଶୋଭିତ ବେଶ, ପୁଣ୍ୟ ତୀର୍ଥାଳୟ ପୂର୍ଣ୍ଣ ପ୍ରଦେଶ, ପୁଣ୍ୟ ତୀର୍ଥାଳୟ ପୂର୍ଣ୍ଣ ପ୍ରଦେଶ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
କରନ୍ତି ଫୋନରେ କି ମୋ ପିଲାକୁ ତ ଓଡ଼ିଆ ଆସୁନି ଆଜ୍ଞା, ବଡ଼ ଦୁଃଖର କଥା ଭାଇ, ଓଡ଼ିଆ ଗୀତ ଆସୁନି, ଓଡ଼ିଆ ନାଚ ଆସୁନି। ଆପଣମାନଙ୍କ ନିକଟରେ ମ୍ୟାଡ଼ାମଙ୍କର ଗୋଟେ ସୁନ୍ଦର ପ୍ରୟାସ, ପ୍ରାୟ ମୋତେ ଲାଗୁଛି ଗୁଜୁରାଟୀ କମ୍ୟୁନିଟିର ପିଲାମାନେ ଥିବେ, ଅଣ ଓଡ଼ିଆ ମାନେ ଏତେ ସୁନ୍ଦର ବନ୍ଦେ ଉତ୍କଳ ଜନନୀ ଆଉ ଓଡ଼ିଶୀ ଛନ୍ଦରେ ଗର୍ବ ଅନୁଭବ ହେଉଛି। ଆମେ ଏମିତି ଚେଷ୍ଟା କରିବା ଉଚିତ, ଆମର ଯେଉଁ ଶାଗ ପଖାଳ ଅଛି, ଯେଉଁ ଓଡ଼ିଶୀ ଅଛି, ତାକୁ ଆମେ ଅନ୍ୟ ନିକଟରେ ପହଞ୍ଚେଇବା ପାଇଁ। ତ ବନ୍ଧୁ, ପୁଣି ଥରେ କରତାଳି ଦେବା ଦରକାର ସେଇ ମହିଷୀ ମହିଳାଙ୍କ ପାଇଁ, ଯାହାଙ୍କ ପ୍ରଚେଷ୍ଟା ପାଇଁ ତାଙ୍କର କଳାକାରମାନେ ଆମ ଗହଣରେ ଆଜି ଏତେ ସୁନ୍ଦର ନୃତ୍ୟ ପରିବେଷଣ କଲେ। ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ନେବା ପୂର୍ବରୁ ଆମ ଗହଣରେ ଆଉ ଜଣେ ଶିଳ୍ପୀ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି, ଗୀତ ଗୋବିନ୍ଦ ଭାଇ ଦୟାକରି ଗୋଟେ ଭଜନ ପରିବେଷଣ କରିବେ, ତାପରେ ଆମର ସଭା କାର୍ଯ୍ୟକ୍ରମ ଆମେ ଆଗକୁ ନେବୁ, କାରଣ
କିଛି ମନ ପକାଇ ପାରୁଛୁ। ଏଇଟା ହେଉଛି ଆମର ସ୍ମୃତିକୁ ଜାଗ୍ରତ କରିବା ପାଇଁ ଏଇଟା ଗୋଟେ ବିରାଟ ଉତ୍ସବ। ତେଣୁ ଆସନ୍ତୁ, ଶ୍ରେୟ ସୃଜନୀ ସଂହତି ସମାବେଶରେ ଏ ଉତ୍ସବ ଉତ୍ସବମୁଖର ହୋଇ ଉଠୁଛି। ସୋୱାର ଏଇଭଳି ଏକ କାର୍ଯ୍ୟକ୍ରମ ବାରମ୍ବାର ଆମ ଭିତରକୁ ଏମିତି ଗୋଟେ ଉଦ୍ଗୀରଣ ସୃଷ୍ଟି କରୁଛି, ଆମେ ବାଧ୍ୟ ହୋଇଯାଉଛୁ ସେଇ ମାଟି, ସେଇ ଜଗନ୍ନାଥ, ସେଇ ପୁରୀ ଧାମକୁ ଆମ ସମସ୍ତଙ୍କୁ ନେଇ ଆସୁଛି। ବୋଲ ଜଗନ୍ନାଥ ସ୍ୱାମୀ କି। ଆସନ୍ତୁ ବନ୍ଧୁଗଣ, ଓଡ଼ିଆ ଗୀତ ମୁଁ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ଉପସ୍ଥାପିତ କରିବା ପାଇଁ ଚାହୁଁଛି। ମ୍ୟୁଜିକ୍ ନାହିଁ, ଇନଷ୍ଟ୍ରୁମେଣ୍ଟ ନାହିଁ, ଚେଷ୍ଟା କରୁଛି ଯେମିତି ଭଲ ହେବ ଆପଣଙ୍କ ନିକଟରେ ପରିବେଷଣ କରିବି। लेकिन जोरदार तालियां होना चाहिए। क्या बात है, बहुत बढ़िया। ଏଠି ଆସି ହିନ୍ଦୀ ପ୍ରୋଗ୍ରାମ କରି କରି ହିନ୍ଦୀ ବାହାରି ପଡ଼ୁଛି, କୋଶିଶ କରୁଛି, ହେଇପାରୁନି। ତେଣୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ଏଇଠି ଯେତେ ବନ୍ଧୁ ଆପଣଙ୍କର ଭକ୍ତ ଅଛନ୍ତି, ସମସ୍ତେ ଚାହୁଁଛନ୍ତି ଯେ 2000 କିଲୋମିଟର ଦୂରରୁ ରହି ମଧ୍ୟ ଆମମାନଙ୍କର ପ୍ରଣାମ ଆଉ ଆମମାନଙ୍କର ଦଣ୍ଡବତ ଆପଣ ସ୍ୱୀକାର କରନ୍ତୁ। ଏଇ ଭାବକୁ ଆମେ ଏଇଠି ଜାଗ୍ରତ କରିବୁ। ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ହେ ଜଗନ୍ନାଥ, ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲିରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
देकर हमारे बीच में आए हुए हैं। ମୁଁ ଏଥର ଅନୁରୋଧ କରିବି ସୋୱାର ଚେୟାରମ୍ୟାନ ଶ୍ରୀଯୁକ୍ତ ସୁଭାଷ ଗନ୍ତାୟତ ମହୋଦୟଙ୍କୁ, ସିଏ ଆଜିର ଅନ୍ୟତମ ଆକର୍ଷଣ ଏବଂ ମୁଖ୍ୟ ବକ୍ତା। ତ ବନ୍ଧୁ, ମୁଁ ସବୁଥର ଅନୁରୋଧ କରେ, ଏଥର ମୁଁ ଆପଣମାନଙ୍କୁ ଟିକେ ପରୀକ୍ଷା କରୁଥିଲି ହୁଏତ, ଦୟାକରି ନିଜ ଆସନରୁ ଠିଆ ହେବା ପାଇଁ ଅନୁରୋଧ କରିବି। ଈଶ୍ୱରଙ୍କ ନିକଟରେ ଯେତେବେଳେ ଦୀପ ପ୍ରଜ୍ୱଳନ କରୁଛନ୍ତି, ଗୋଟେ ମିନିଟ ହେଲେ ବି ଆମମାନେ ସମସ୍ତେ ସେଇ କାଳିଆ ଠାକୁରର ଭାବଡୋରିରେ ବନ୍ଧା, ବିଶେଷ କରି ସେଇ ଓଡିଆ ଜାତି ଯିଏ ଆଜି ତାର ପ୍ରତିଷ୍ଠା ଦିବସ ପାଳନ କରୁଛି, ସେଇ ଅବସରରେ ଯେତେବେଳେ ଆମେ ଦୀପ ପ୍ରଜ୍ୱଳିତ କରୁ, ସେଇଟା ସୁରତ ଓଡିଆ ଓ୍ବେଲଫେୟାର ଆସୋସିଏସନ ତରଫରୁ ନୁହଁ, ସମଗ୍ର ଏମିତି ଚାଲିଥାଉ, ଏମିତି ଉତ୍ସବ ଗୁଡ଼ିକ ପାଳନ ହେଉଥାଉ। ତ ମୁଁ ଅନୁରୋଧ କରିବି, ଏଥର ଆମର ଅଶୋକ ଭାଇଙ୍କୁ ଅନୁରୋଧ କରିବି, ଆମେ ପୁଷ୍ପ ମାଧ୍ୟମରେ ଆମର ଅତିଥିମାନଙ୍କୁ ସମ୍ମାନିତ କରିବା ପାଇଁ ଚାହିଁବୁ। ମୁଁ ପ୍ରଥମେ ଅନୁରୋଧ କରିବି ଆମର ଭଲେଣ୍ଟିୟର ଭାଇଙ୍କୁ। सर, आपको हमारे ସୋବା की तरफ से बहुत बहुत ଅଭିବାଦନ ଦେନା ଜଣାଇବା ପାଇଁ ସୋବାର ଚେୟାରମ୍ୟାନ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଗନ୍ତାର ମହୋଦୟଙ୍କୁ। ଜୋରଦାର କରତାଳି ହେବା ଦରକାର। ପୁଷ୍ପ ମାଧ୍ୟମରେ ଆମେ ସମ୍ମାନିତ କରିବା ପାଇଁ କେ ମହାନ୍ତି ସାହେବ ଆମ ଗଣରେ ଉପସ୍ଥିତ ଅଛନ୍ତି ଏବଂ ପୁଷ୍ପ ମାଧ୍ୟମରେ ଅଭ୍ୟର୍ଥନା ଜଣାଉଛୁ। ସାର୍, ମୁଁ ଏଥର ଅନୁରୋଧ କରିବି କ୍ଷେତ୍ରମୋହନ ପୃଷ୍ଟି କରତାଳିର ସହିତ ଅଭିବାଦନ ସାର୍। ମୁଁ ଏଥର ବିଦେଶୀ ସାହୁ ମହୋଦୟ ଆମ ଗଣରେ ଉପସ୍ଥିତ ସହିତ ଏଥର ଆମେ କରତାଳିର ସହିତ ସ୍ୱାଗତ କରିବା ପାଇଁ, ଏଥର କରତାଳିର ସହିତ ସ୍ୱାଗତ କରିବା ପାଇଁ ଆପଣଙ୍କୁ ଜଣାଇବା ପାଇଁ ଜୋରଦାର କରତାଳି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର।
और नागरिक और अपना मार्गदर्शक हैं, तो उनको भी समझ में आए। ଆଜିର ଏଇ ମନୋରମ ସନ୍ଧ୍ୟାରେ ଉପସ୍ଥିତ ଓଡ଼ିଆ ସମାଜର ଏତେ ସଂଖ୍ୟାରେ ଉପସ୍ଥିତ ଭାଇ ଓ ଭଉଣୀମାନେ, ମଞ୍ଚ ଉପରେ ବିରାଜିତ ଆମର ଆଜିର ମୁଖ୍ୟ ଅତିଥି ଶ୍ରୀ ପି.ଏମ୍. ଶାହ ସାହେବ, ଯିଏ ଜଣେ ଅତି ବରିଷ୍ଠ ଏବଂ ସୁନାମଧନ୍ୟ ସିଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ବର୍ତ୍ତମାନ ଯେଉଁ ସୁରତ Chamber of Commerce and Industry ତାର ସଭାପତି। ତାଙ୍କ ପାଖରେ ବସିଛନ୍ତି ଶ୍ରୀଯୁକ୍ତ ସୁରେଶ ମାଷ୍ଟରଜୀ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଅନେକ ସମୟରେ ପତ୍ରପତ୍ରିକାରେ, ସମ୍ବାଦପତ୍ରରେ ଏବଂ ଟିଭିରେ ଆସୁଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍, ଯାହା ଏ ଦେଶରେ 1925 ମସିହାରୁ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଏବଂ ଜଣେ ଭଲ ନାଗରିକ ଗଢ଼ିବାର ଯେଉଁ ପ୍ରୟାସ, ସେ କାମରେ ଲାଗିଛନ୍ତି ନିରବଚ୍ଛିନ୍ନ ଭାବରେ। ରାଜନୈତିକ କ୍ଷେତ୍ରରେ ଅନେକ ଲୋକ ସଫଳତା ଅର୍ଜନ କଲେ ମଧ୍ୟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଗୋଟେ ଅଣରାଜନୈତିକ ସଂଗଠନ ଭାବରେ ନିରବଚ୍ଛିନ୍ନ ଭାବରେ ଦେଶରେ ଭଲ ନାଗରିକ ସୃଷ୍ଟି କରିବାର ଚେଷ୍ଟା କରିଛନ୍ତି। ତାର ସେ ଅଛନ୍ତି ସୁରତ ମହାନଗରର ସଂଘ ଚାଳକ, ମାନେ ସଂଘର ପ୍ରମୁଖ। ତାଙ୍କ ପାଖରେ ବସିଛନ୍ତି ଆମର ଜଣେ ବରିଷ୍ଠ ଓଡ଼ିଆ ନେତା, ଆମର ନମସ୍ୟ, ଆମର ପୂଜ୍ୟ, ଆମ ସମସ୍ତଙ୍କୁ ସବୁ ସମୟରେ ମାର୍ଗଦର୍ଶନ ଦେଇ ଆସିଛନ୍ତି ଡକ୍ଟର ସରୋଜ କୁମାର ମହାନ୍ତି। ଯେତେବେଳେ ଓଡ଼ିଆ ସମାଜ ଏଠି ଅତି ଛୋଟ ସ୍ତରରେ ଥିଲା, ଏତେ କର୍ପୋରେଟ୍ ସେକ୍ଟର ଲୋକମାନେ ଆସିନଥିଲେ, ବ୍ୟାଙ୍କରେ ଲୋକମାନେ ଆସିନଥିଲେ, ସେତେବେଳେ ଏ ଓଡ଼ିଆ ସମାଜକୁ ହାତ ଧରିକିରି ଆଗକୁ ନେବା ପାଇଁ ସେ ପ୍ରୟାସ କରିଥିଲେ। ଡକ୍ଟର ସରୋଜ କୁମାର ମହାନ୍ତି ସୁରତ ମ୍ୟୁନିସିପାଲ କର୍ପୋରେସନର ଭୂତପୂର୍ବ ଭାଇ ଡେପୁଟି କମିଶନର ଏବଂ ବର୍ତ୍ତମାନ ମଧ୍ୟ ସେ ଅବସର ନେଲା ପରେ ବିଭିନ୍ନ ସାମାଜିକ ସଂଗଠନ ସାଙ୍ଗେ ଯୋଡ଼ିକି ଅଛନ୍ତି। ବନିତା ବିଶ୍ରାମର ଜଣେ ବଳିଷ୍ଠ କର୍ମକର୍ତ୍ତା। ତାଙ୍କ ପାଖରେ ଆମର ଅଛନ୍ତି କ୍ଷେତ୍ରମୋହନ ପୃଷ୍ଟି। ଅତି ସାମାନ୍ୟ ସ୍ତରରୁ ଆସିକି ମଧ୍ୟ ଆଜି ଏ ସମାଜର ନେତୃତ୍ୱ ନେଉଛନ୍ତି। ଗାଁରୁ ଆସିଥିଲେ ଆଉ ଏଠି ପରିଶ୍ରମ କରିକି ନିଜ ଅଧ୍ୟବସାୟ ବଳରେ ସେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ଆମର ସେ ଆମର ଉପାଧ୍ୟକ୍ଷ ଆମର ଜିତେଶ ପାଢ଼ୀ, ସେ ମଧ୍ୟ ସୋଆ ଜଣେ ଆଡ଼ଭାଇଜର। ସେପଟେ ଆମର ଅଛନ୍ତି ଶ୍ରୀ ଆମର ଭାଗୀରଥି ବେହେରା, ସୋଆର ଉପସଭାପତି ଏବଂ ଆମର ସୋଆର ଫାଉଣ୍ଡେସନରୁ ସେ ସୋଆ ସାଙ୍ଗେ ଜଡ଼ିତ ହେଇକି ଅଛନ୍ତି। ତାଙ୍କ ପାଖରେ ଅଛନ୍ତି ଆମର ବିଦେଶୀ ସାହୁ। ତାଙ୍କ ସମ୍ପର୍କରେ ନିଶ୍ଚିତ ଭାବରେ ମୁଁ ଟିକେ କହିବି ଯେ ଜଣେ ଶ୍ରମିକ ହେଇକରି ସେ ଆସିଥିଲେ ସୁରତକୁ ସୁଦୂର ଗଞ୍ଜାମରୁ, କିନ୍ତୁ ପିଲାମାନଙ୍କର ଶିକ୍ଷା କେମିତି ହେବ ସେ ଚିନ୍ତାରେ ସେ ନିଜେ ଗୋଟିଏ ଅନ୍ୟ କେତେକ ଓଡ଼ିଆ ବନ୍ଧୁଙ୍କୁ ଧରିକରି ଗୋଟେ ସ୍କୁଲ ସ୍ଥାପନ କରିଛନ୍ତି, କଳିଙ୍ଗ ଶିଶୁ ମନ୍ଦିର। ଏବଂ ଆଜି ସେ ଗୋଟେ ବିଶାଳ ବଟବୃକ୍ଷ ହେବାକୁ ଯାଉଛି। ସେଥିରେ ହାଇସ୍କୁଲ ମଧ୍ୟ ହେଲାଣି, କଲେଜ ବି ହେବ। ଏବଂ ସେଇଭଳି ଜଣେ ପ୍ରଭାବୀ ବ୍ୟକ୍ତିତ୍ୱ, ସେଇଭଳି ଜଣେ ସଫଳ ଓଡ଼ିଆ ଆମର ବିଦେଶୀ ଭାଇ। ତାଙ୍କ ପାଖରେ ଆଉ ଜଣେ ସଫଳ ବ୍ୟକ୍ତିତ୍ୱ ଅଛନ୍ତି, ଆମର ପଣ୍ଡା ବାବୁ ଶୁଭେନ୍ଦୁ ପଣ୍ଡା। ଓଡ଼ିଶାରେ ଜନ୍ମ ହୋଇଥିଲେ, ପଶ୍ଚିମ ଓଡ଼ିଶାରେ, କିନ୍ତୁ ପଶ୍ଚିମ ଭାରତରେ ଆସିକରି ସେ ତାଙ୍କର ଯେଉଁ ବିଲ୍ଡର କନଷ୍ଟ୍ରକ୍ସନ କାମରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ସୁରତର ଜଣାଶୁଣା ବିଲ୍ଡର ଭିତରେ ଅଛନ୍ତି ଏବଂ ଓଡ଼ିଆ ସମାଜକୁ ଗର୍ବିତ କରୁଛନ୍ତି। ଏ ସମସ୍ତଙ୍କୁ ମୁଁ ସୋଆ ତରଫରୁ ସୋଆର ଚେୟାରମ୍ୟାନ୍ ଭାବରେ ସ୍ୱାଗତ କରୁଛି। ଏବଂ ଆଜି ଆମ ଗହଣରେ ଜଣେ ବ୍ୟକ୍ତି ନାହାନ୍ତି, ତାଙ୍କ ଧର୍ମପତ୍ନୀକୁ ଦେଖିକି ମୋର ମନେ ପଡ଼ିଲା, ଶ୍ରୀ ଆମର ରଥ ପ୍ରକାଶ ଚନ୍ଦ୍ର ରଥ, ଇଏ ସୋଆର ସଭାପତି ଥିଲେ, ମୂଳରୁ ଆମ ସାଙ୍ଗରେ ଥିଲେ। ତାଙ୍କ ସାଙ୍ଗରେ କେତେବେଳେ କେତେବେଳେ କଳିକଜିଆ ବି ହୁଏ, କିନ୍ତୁ ଆମେ ଦୁଇ ଭାଇ ଭଳିଆ ଏ ସଂଗଠନକୁ ନେତୃତ୍ୱ ଦେଇକି ଆସିଥିଲୁ। ଆଜି ତାଙ୍କର ଅନୁପସ୍ଥିତି ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ ଦର୍ଶାଉଛି ଯେ ଆମେ ଟିକେ ପଛେଇ ଯାଇଛୁ। ମୁଁ ଆଶା କରିବି ଶ୍ରୀମତୀ ରଥ ଅଛନ୍ତି, ଆଉ ଶ୍ରୀଯୁକ୍ତ ରଥଙ୍କୁ ଜଲ୍ଦି ଭାରତକୁ ଡାକି ଆଣିବେ ଏବଂ ପୁଣି ଥରେ ସଭାକୁ ଏଠି ସଂଗଠିତ କରିବେ। ଅନ୍ୟାନ୍ୟ ବହୁତ ବ୍ୟକ୍ତିତ୍ୱ ଅଛନ୍ତି ତଳେ, ମଞ୍ଚ ଉପରେ ଯେତିକି ଲୋକ ଅଛନ୍ତି, ମଞ୍ଚ ତଳେ ମଧ୍ୟ ଅନେକ ବ୍ୟକ୍ତିତ୍ୱ ଅଛନ୍ତି। ଆମର ସୋଆ ହେଉଛି ଏକ ଗଣତାନ୍ତ୍ରିକ ସଂଗଠନ। ଏଥିରେ ଇଏ ମଞ୍ଚ ଉପରେ ବସିବା, ମଞ୍ଚ ତଳେ ବସିବା, ଇଏ ଗୋଟେ ସାଧାରଣ ପ୍ରକ୍ରିୟା। ଯାହାଙ୍କୁ ଦାୟିତ୍ୱ ମିଳିଛି ସେ ମଞ୍ଚ ଉପରେ ବସିଛନ୍ତି, ଯାହାଙ୍କୁ ତ କାଲି ଦାୟିତ୍ୱ ମିଳିବ ସେ ମଞ୍ଚ ଉପରେ କାଲି ବସିବେ, କି ଯେଉଁମାନେ ତଳେ ଅଛନ୍ତି ସେମାନେ ଯେ କର୍ମୀ ଆଉ ଯେଉଁମାନେ ଉପରେ ସେମାନେ ନେତା, ଏ ପ୍ରକାର ବ୍ୟବସ୍ଥା ଆମର ସୋଆରେ ନାହିଁ। ସୋଆରେ ଆମେ ସମସ୍ତେ ଏକ, ସମସ୍ତ ଓଡ଼ିଆ, all Odias of the world should be united. ଆମେ ଯେଉଁ ସୁରତର ଓଡ଼ିଆମାନେ ଅଛେ, ଏ ସମସ୍ତଙ୍କର ଅମ୍ବ୍ରେଲା ଅର୍ଗାନାଇଜେସନ ହେଉଛି ସୁରତ ଓଡିଆ ଓ୍ବେଲଫେୟାର ଆସୋସିଏସନ। ଏଥିରେ ଆମେ ସମସ୍ତେ ଜଣେ ଜଣେ ଓଡ଼ିଆ ଭାବରେ ତାର ସଂଗଠକ, ତାର ନେତା, ତାର କର୍ମୀ ଏବଂ ତାର କର୍ମକର୍ତ୍ତା। तो आज की जो कार्यक्रम है, मास्टर जी और पीएम शाह साहब, ये उड़ीसा का फाउंडेशन डे है ब्रिटिश रूल के टाइम में। आज से 83 साल पहले उड़ीसा तीन प्रांत में बट के था। कुछ अंश बिहार में था, कुछ हिस्सा आंध्र प्रदेश में मद्रास रेसिडेंसी में था, कुछ हिस्सा सेंट्रल प्रोविंसेस जिसका राजधानी नागपुर हुआ करता था, वहाँ तीन हिस्से में बांट दिए गए थे। तो अंग्रेजों का शासन का व्यवस्था के दृष्टि से सुविधा होने के कारण इस पर व्यवस्था किया गया था। इसके कारण क्या हुआ, धीरे धीरे उड़ीसा सभ्यता, संस्कृति, कला ये मरने लगा। ऐसा नहीं कि उड़ीसा एक as a race, Odia as a race, Odia लोग ये 83 साल पहले नहीं थे। आप देखेंगे महाभारत काल में भी कलिंग राज्य का उल्लेख है। एवं क्योंकि राष्ट्रीय स्वयंसेवक संघ के संघ चालक जी हैं, तो हमारा उड़ीसा में एक महापुरुष हुआ करते थे, खारवेल, महावेग वाहन ऐर खारवेल। खारवेल जी ने भुवनेश्वर में अपना राजधानी बनाया था और अशोक जब कलिंग के ऊपर आक्रमण किए थे, उसका 100 साल के बाद उनका आविर्भाव हुआ था। और आज भी आप भुवनेश्वर में जो इलाके में मैं रहता हूँ, मेरा जो घर है खंडगिरी, वो खंडगिरी गुफा में उनका शिलालेख, उनका जो कीर्ति वो विराजमान है। तो खारवेल का ये विशेषता ये है कि उस समय बहुत, आज जैसे पहले होता था आज भी होता है, तो उस समय देश के ऊपर आक्रमण हुआ करता था हून और शक की तरफ से, विदेश से। तो खारवेल को ऐसा लगा कि 100 साल पहले अशोक ने जिस प्रकार कलिंगों को पराभूत किया था उसका प्रतिशोध लाना चाहिए, रिवेंज लाना चाहिए। तो उन्होंने एक बहुत बड़ा सेना लेके मगध, जो आज का बिहार है।
पूरा इतिहास बताया कि बिफोर इंडिपेंडेंस ये उत्कल प्रदेश 83 साल पहले 1936 में अस्तित्व में आया। मैं ये स्थापना दिन पे आप सभी उत्कलवासियों, उड़ीसा वासियों को प्रणाम करता हूँ और धन्यवाद करता हूँ। मंच पर विराजमान चेयरमैन, वाइस चेयरमैन, माननीय सुरेश भाई जी, જેને આપણે સાંભળનાર છીએ, જેઓનું વ્યક્તિત્વ ખૂબ જ નિરાળું છે અને જેઓ આપણને માર્ગદર્શન આપવાના છે તેવા માનનીય સુરેશભાઈ, મંચસ્થ મહાનુભાવો and all the dignitaries sitting off the dais and प्यारा बच्चे। Friends, it is a matter of great pleasure for me to be with you. मैं आप लोगों के साथ में आया और आपने मुझे यहाँ बुलाया, मेरा बहुमान किया, इसलिए मैं आप लोगों का शुक्रगुजार हूँ। सुभाष भाई ने एक बात बताई कि हम लोग कला वारसे में बहुत आगे हैं, धन कमी है। Don't think of this. जो आदमी सूरत में आता है, हमेशा सूरत का पानी ऐसा है कि पैसे वाला हो जाता है। मैंने बहुत लोगों को देखा है। मैं मेरी पुरानी याद करूँ तो जब मैं छोटा बच्चा था, करीबन 10, 12, 15 साल का, मालूम नहीं है कितना साल हुआ, हम लोग साबु बनाते थे, शॉप मैन्युफैक्चरिंग करते थे और उड़िया से आया हुआ एक कारीगर हमारे यहाँ काम करता था। उस दिन से मेरे उड़िया भाइयों से नाता है, इसलिए मेरा ये पुराना नाता है। और मैं समझता हूँ कि आज सूरत में 5 लाख की बस्ती है, ये कोई छोटी बात नहीं है। और जो तरीके से स्कूल भी चल रही है उड़िया मीडियम में, उड़िया भाषा में चलते हैं, और मेरे हिसाब से ये सूरत ही ऐसा शहर है जहाँ कोई भी आता है, चाहे जो हम लोग जनगणना बोलते हैं उसमें जो जो प्रदेश आते हैं, चाहे वो बंगाल से आया है, चाहे यूपी से आया है, उड़ीसा से आया है, बिहार से आया है, राजस्थान से आया है, मध्य प्रदेश से आया है, या तो अपने दिल्ली से आया है, सभी लोग यहाँ आके सुरती बन जाते हैं। जो आदमी के दिमाग में बहुत गुस्सा होता है वो भी सूरत में कभी साइकिल के साथ में एक बार एक्सीडेंट हो जाता है तो सुरती भाषा बोल देता है, बाकी कुछ नहीं करता है। बाकी ये सूरत का पानी है। और मैं बताता हूँ और आपको एक आश्वासन करना चाहता हूँ कि सूरत में जो टेक्सटाइल में आप लोगों का सहयोग है, जो योगदान है, वो बहुत बड़ा है। ये आप लोग मत भूलना कि सूरत का टेक्सटाइल उद्योग जो आज चल रहा है, that is because of you all. आप लोगों की वजह से ही ये टेक्सटाइल उद्योग इतना बड़ा हुआ है। और मुझे ये बात कहते हुए गर्व होता है कि जो एक आदमी सूरत में आया उड़िया से, उड़ीसा से, यहाँ खुद खाता है, दोस्तों को खिलाता है और पैसा बचा के पूरा फैमिली को वो फीड करता है। मित्रों, मेरी बात इतनी कहने की है कि सूरत ऐसा शहर है जहाँ सब लोगों को रोजी रोटी मिल जाती है। और मैं कामना करता हूँ कि आप लोगों को मैं जो इंटेलिजेंसी है, जो टैलेंट है, उसको करके इंडस्ट्री आपकी खुद की लगाओ, क्योंकि technically you are very sound, और उसका उपयोग करके आप अपनी खुद की इंडस्ट्री लगा के आप आगे बढ़ो, ये शुभकामना करता हूँ। Thank you, thank you very much.
से इंतजार कर रहे हैं। सूरत शहर के एक जाने माने वक्ता भारतीय संस्कृति के बारे में, स्वदेशी चिंताधारा के बारे में, खास करके राष्ट्रीय स्वयंसेवक संघ की जो देश प्रेम की विचारधारा, उसको आप लोगों के मन में संचार करने के लिए हमारे बीच में आए हुए हैं श्रीमान सूरज जी मास्टर साहब। सर, विनम्र निवेदन करना चाहूँगा आपसे कि आप आइएगा और जो इंतजार की घड़ी उसको समाप्त कीजिएगा सर। Thank you.
धन्यवाद। सूरत ओडिया वेलफेयर महोत्सव समारंभ में उपस्थित मुख्य मेहमान पीएम शाह साहब, उपस्थित उड़ीसा समाज के आत्मीय भाइयों बहनों, माताएं, हमारा सौभाग्य है कि आज इस महोत्सव के माध्यम से हम सब एकत्रित हुए हैं। आप सबको हृदय से अंतःकरणपूर्वक मेरा आप सबको प्रणाम। खास करके यहाँ पर जो कलाकार बहनें जिन्होंने एक नृत्य प्रस्तुत किया, सभी कलाकार बहनों और भाइयों को भी मेरा हृदय से प्रणाम। और ये कलाकारों का जो गुरु जो हमारे सामने बैठे हुए हैं बहन, मैं जिसके ऊपर माँ सरस्वती की कृपा है, वो बहन को भी मेरी ओर से हृदयपूर्वक प्रणाम। थोड़ा कठिन है उड़िया समाज के सामने बातें रखने के लिए। प्रारंभिक जो बातें करनी थी उड़िया भाषा में की गई, बहुत प्रसन्नता है उड़िया भाषा में जो अभी बातें हुई। उड़िया इतिहास लगभग 5000 साल पुराना है। उड़ीसा नाम की उत्पत्ति संस्कृत शब्द ओद्र से हुई। काफ़ी इतिहास भी हमारा सुमन भाई ने हमें बताया और कुछ बातें समझ में भी आई जो इतिहास के बारे में बता दिया। लेकिन कुछ माहिती जो मुझे मिली है उसके आधार पर मैं आपसे बात करना चाहूँगा। तो प्राचीन मध्यकालीन में ओडिशा राज्य को कलिंग, उत्कल, उत्करात, ओद्र, ओड, त्रिकलिंग, मत्स्य आदि नामों से भी जाना जाता था। बताया कि उड़ीसा राज्य की स्थापना 1 अप्रैल 1936 में हुई और 4 नवंबर 2011 में जो नाम उड़ीसा थे उससे ओडिशा नाम प्रारंभिक रूप से उसको ओडिशा नाम में परिवर्तित किया गया। वो था 4 नवंबर 2011। 1 अप्रैल स्थापना दिवस है और इसलिए 1 अप्रैल को याद करके हम यहाँ एकत्रित हुए हैं।
ମୁଁ ଯୋଉ ଗୀତ ଦେଇଛି ଲବଙ୍ଗଲତା ଲେଖା ହେଇଛି।
ମହାଭାରତ, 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ। ମହାଭାରତ, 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 ମହାଭାରତ। ମାଟି ଖାଇ ପିଲାଦିନେ କରିଥିଲି ଆ, ପାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା। କୁରୁସଭା ତଳେ ପୁଣି ମାନି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ ଦର୍ଶନ। କୁରୁକ୍ଷେତ୍ର ବିଶ୍ୱରୂପ ସଖା ଅର୍ଜୁନକୁ ଦେଖାଇ ମୁଁ କହିଥିଲି ଉଠା ଗାଣ୍ଡିବକୁ। ମହାଭାରତ, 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 ହାତେ ମୁହିଁ ପାଞ୍ଚାଳି ଲାଛି।
ଏଇଟା ତାଙ୍କର ପ୍ରାଥମିକ ପ୍ରଚେଷ୍ଟା। ୟା ପରବର୍ତ୍ତୀ ସମୟରେ କୁନି କୁନି ପିଲାମାନେ କୋଉ ଅବସ୍ଥାକୁ ଯିବେ, କୋଉ ଷ୍ଟେଜକୁ ଯିବେ, କେତେ ନାଁ କମେଇବେ, ସେଇଟା ଜଗନ୍ନାଥଙ୍କର ଇଚ୍ଛା। ଜୋରଦାର କରତାଳି ହେବା ଦରକାର ଆଉ ଥରେ ଆମର ଏଇ କଳାକାରମାନଙ୍କ ପାଇଁ। ଆଉ ସ୍ପେଶାଲ ଧନ୍ୟବାଦ କୋରିଓଗ୍ରାଫି କରିଥିବା ଏଇ କୁନି ପିଲାଟି ପାଇଁ। ମୁଁ ତ ବୟସ ବହୁତ କମ୍ ଦେଖୁଛି ତମର, ୟାଙ୍କ ପାଇଁ ବି ଜୋରଦାର କରତାଳି ହେବା ଦରକାର। ଏଇମାନେ ଆଗକୁ ଯାଇକି ଟେଲିଭିଜନରେ ଆମେ ଶୁଣିବେ, ଆପଣ ଆମେ ମାନେ ଶୁଣିବାକୁ ପାଇବା ଯେ ଓଡ଼ିଶା से आया हुआ कोई कोरियोग्राफी इतना बढ़िया हो रहा है। Thank you, thank you very much.
ଏ ଲବଙ୍ଗଲତା ମୋର ଗଜ ମୁକୁତାଲ, କହ ପଦେ ମିଠା କଥା। ଲବଙ୍ଗଲତା ମୋର ଗଜ ମୁକୁତାଲ, କହ ପଦେ ମିଠା କଥା। ଏ ମାନିଯା ମାନିଯା କଥା, ମୋର ମାନିଯା ମାନିଯା କଥା। ଲବଙ୍ଗଲତା ମୋର ଗଜ ମୁକୁତାଲ, କହ ପଦେ ମିଠା କଥା। ଲବଙ୍ଗଲତା ମୋର ଗଜ ମୁକୁତାଲ, କହ ପଦେ ମିଠା କଥା। ଏ ମାନିଯା ମାନିଯା କଥା, ମୋର ମାନିଯା ମାନିଯା କଥା। ଲାଲ ଗଲ ଗଲ ତୋ ଦୁହି ଗାଲ, ଲାଲ ଗଲ ଗଲ ତୋ ଦୁହି ଗାଲ। ଏ ମାନିଯା ମାନିଯା କଥା, ମୋର ମାନିଯା ମାନିଯା କଥା। ବଉଲ କସି ମୋର କଜଲି ଆଖି, ବଉଲ କସି ମୋର କଜଲି ଆଖି। ଏ ମାନିଯା ମାନିଯା କଥା, ମୋର ମାନିଯା ମାନିଯା କଥା। ଲବଙ୍ଗଲତା ମୋର ଗଜ ମୁକୁତାଲ, କହ ପଦେ ମିଠା କଥା। ଲବଙ୍ଗଲତା ମୋର ଗଜ ମୁକୁତାଲ, କହ ପଦେ ମିଠା କଥା। ଏ ମାନିଯା ମାନିଯା କଥା, ମୋର ମାନିଯା ମାନିଯା କଥା। ମାନିଯା ମାନିଯା କଥା, ମୋର ମାନିଯା ମାନିଯା କଥା।
ଜୁନୁ ତା ଦିମି ତା କିଟ ତା ତତ୍ତନ ତା ତଜ୍ଜୁନୁ ତା ତତ୍ତିମି ତା ତକ୍କିଟ ତା ତନ ତା ଜୁନୁ ତା ଦିମି ତା କିଟ।
જાગશે તને મારશે મને બાળ હત્યા લાગશે. જળ કમળ છની જાની બાળા સ્વામી અમારો જાગશે જાગશે તને મારશે મને બાળ હત્યા લાગશે. જળ કમળ છની જાની બાળા સ્વામી અમારો જાગશે જાગશે તને મારશે મને બાળ હત્યા લાગશે. જળ કમળ છની જાની બાળા કહરી બણકતું માર્ગ ભૂલો કેતર વીરિય વળાવ્યો. કહરી બણકતું માર્ગ ભૂલો કેતર વીરિય વળાવ્યો. નિશ્ચય તારો કળજ તૂટો હૈયાતે સિદ્ધ આવ્યો. જળ કમળ છની જાની બાળા નદી નગન હો માર્ગ બોલો નદી મર ફેરિય વળાવ્યો. નદી નગન હો માર્ગ બોલો નદી મર ફેરિય વળાવ્યો. મધુર નગરી મધુઘટ રમતા નાગનો શિશુહારિયો. મધુર નગરી મધુઘટ રમતા નાગનો શિશુહારિયો. જળ કમળ છણી જાની બાળા રંગી રૂડો રૂપે કોરો નિસંદો કુડીલ કોડામણો. તારી મતાએ કેટલ જલુમ્યા તેમ તું અળખામણો. જળ કમળ છણી જાની બાળા મારી મતાએ બેહુ જન્મ તે મગો નટવર નાનડો. જગડ તારા નગની મારું નામ કૃષ્ણ કાનડો. જળ કમળ છણી જાની બાળા લગ સબનો મારો હાર આપો આપુરે તુજને દોરિયો. કેટલો મારા નગદી ચાલો આપુરે તુજને ચોરિયો. જળ કમળ છણી જાની બાળા શુકર નગન હાર તારો શુકર તારો તોડિયો. શનેર કાજે નગન તારી ઘર વિઘર.
କମ୍ପ୍ଲେନ୍ କଲା, କହିଲା।
ନାଇଁ, ଧର ତମ ପଇସା। Thank you very much.
ଆରେ ରାଗନି, ଶୁଣ। ଆରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କ ପିଲାମାନଙ୍କୁ ନେଇକି ଆସିଲେ, ଏତେ ସୁନ୍ଦର ଡ୍ୟାନ୍ସ ଦେଲେ। ତ ପ୍ରବୀର ଭାଇଙ୍କ ସ୍କୁଲ ତରଫରୁ ଯେ କୋରିଓଗ୍ରାଫର ଅଛନ୍ତି, ମୁଁ ତାଙ୍କୁ ଡାକୁଛି ମଞ୍ଚ ଉପରକୁ ଏ 500 ଟଙ୍କା ତାକୁ ପୁରସ୍କୃତ କରିବା ପାଇଁ। ଦୟାକରି ତାଙ୍କ କୋରିଓଗ୍ରାଫି ଟିକେ ଆସନ୍ତୁ।
ଆଉ ନ କର କାହାଗେ ଗୁହାରି, ଆଉ ନ କର କାହାଗେ ଗୁହାରି। ନିଜେ ନ ମଲେ ନିଜେ ନ ମଲେ କିବା ମିଳେ ହରି। ଆଉ ନ କର କାହା ଆଗେ ଗୁହାରି, ଆଉ ନ କର ନ କର କାହା ଆଗେ ଗୁହାରି।
ବିଗତ 13 ବର୍ଷ ହେଲା ଆମ ଅନୁଷ୍ଠାନ ଏମିତି ଦୁଇଟା ବନ୍ଦାଣ, ଗୋଟେ ହେଉଛି ଉତ୍କଳ ଦିବସ। ସାର୍, ଚେଷ୍ଟା କରିଛୁ ସୁଦୂର ଓଡ଼ିଶାରୁ 2000 କିଲୋମିଟର ଦୂରରେ ଥାଇକି ବି ଓଡ଼ିଆ ଲୋକମାନଙ୍କୁ ନେଇକି ସେମାନଙ୍କ ଭିତରେ ଏ ମନୋଭାବନା ତିଆରି କରିକିରି ଆମେ।
ମୁଁ ଯେଉଟା କହିବାକୁ ଚାହୁଁଥିଲି ସେଟା Already କହିଦେଲେ।
ସଂଦୀପ ପାତ୍ର welcome.
ସେ ପାତ୍ରା ବୋଲି ଅନ୍ୟମାନେ।
ନିଜ ଘରରୁ ଏତେ ଦୂର, ଅନ୍ୟ ନିଜ ଘରେ ଅଛି ଆଜି।
ଜୟ ଭାରତ ମାତା କି, ଭାରତ ମାତା କି।
ଏଠି କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆମର ସରଳ ହୃଦୟ, ସରଳ ଭାବ। ଓଡ଼ିଆ ବନ୍ଧୁମାନେ ପୁରା ବିଶ୍ୱରେ ସବୁ ଜାଗାରେ ଅଛନ୍ତି, କିନ୍ତୁ କେଉଁଭଳି ଭାବେ ବହୁତ ସରଳ ଭାବରେ ମିଳିମିଶିକି ଏଠି ଗୁଜୁରାଟରେ ଗୁଜୁରାଟ ଲୋକଙ୍କ ସାଙ୍ଗରେ ମିଳିମିଶିକି ଯେଉଁଭଳି ଭାବେ ଆପଣମାନେ ଅଛନ୍ତି, ଏତେ ବଡ଼ ଅନୁଷ୍ଠାନ କରୁଛନ୍ତି, ସମାରୋହ କରୁଛନ୍ତି, ତା ପାଇଁ ବହୁ ବହୁତ ଶୁଭେଚ୍ଛା। ବହୁତ ଭଲ ଲାଗିଲା ଆପଣମାନେ ଡାକିଲେ, ମୋତେ ସମ୍ବର୍ଦ୍ଧନା ଦେଲେ, ମୋତେ ଏତେ ପ୍ରେମ ଦେଲେ, ଏତେ ଭଲ ପାଇଲେ, ତା ପାଇଁ ମୁଁ ନମନ କରୁଛି। ଧନ୍ୟବାଦ।
ମୁଁ ଆପଣ ସମସ୍ତଙ୍କୁ ନମସ୍କାର କରୁଛି। ଏତେ ବଡ଼ ସ୍ୱାଗତ ଆପଣ କଲେ। ଓଡ଼ିଆମାନଙ୍କର ପଖାଳ ପ୍ରିୟ ବାଳକୃଷ୍ଣ ଦାସଙ୍କର ଗୋଟିଏ ଭଜନ, ଗୋଟିଏ ପଦ ମୋର ମନେ ପଡୁଛି। ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ, ସଜନୀ ବିହୁନେ ମୋର, ସଜନୀ ବିହୁନେ ମୋର ଉଡ଼ିଲା ହଂସା, ଆସ ଜୀବନ ଧନ। ସତରେ ଆମେ ସମସ୍ତେ ଆପସରେ କେତେ ଭାବ, ସେଇ ପଖାଳ, ସେଇ ବଢ଼ି, ସେଇ ଆଳୁ ଭର୍ତ୍ତା, ସେ ସ୍ୱାଭିମାନ ସେତିକି ଆମର ଭିତରେ ବାନ୍ଧି ହେଇ ସବୁଦିନ ଥାଉ। ଆଜି ମୋତେ ଗର୍ବ ଲାଗୁଛି, ମୋତେ କାନ୍ଦ ଲାଗୁଛି। ମୁଁ ଯଦି ନ ଆସିଥାନ୍ତି, ମୋତେ ଲାଗୁଥିଲା ମୁଁ ସତରେ ବହୁତ ବଡ଼ ମିସ୍ କରିଥାନ୍ତି।
ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ।
ବହୁତ ବହୁତ ଆମକୁ ଭୋକ ଲାଗିଲେ, ସମୟ ହେଇଗଲେ ମୋବାଇଲ ବି ଆପେ ଆପେ ବାଜିବ ନାଇଁ। ବହୁତ ସୁନ୍ଦର ଗୀତ। ଭିଜେଇ ଦବୁ ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ହେଲେ ସେ ଭଲ ପାଏ, ସେ ଭିଜିଲେ ମୋତେ ସେ ଭିଜି ଭିଜାଏ, ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ତା ଆଖିରେ ଟିକେ ହସ ଦେଖିବାକୁ କେତେ କଥା ମନେ ପଡ଼େ ଭାବିବାକୁ। ଭାରି ସେ ଅବୁଝା, ବୁଝେ ନାହିଁ କିଛି, ଆଜି ଯାଏ ତାକୁ ପାରିଲିନି ବୁଝି। ଫଗୁଣରେ ଫଗୁଣ ରଙ୍ଗ ଆଣିବୁ, ସେ ରଙ୍ଗରେ ପ୍ରିୟାକୁ ରଙ୍ଗେଇ ଦବୁ। ଫଗୁଣରେ ଫଗୁଣ ରଙ୍ଗ ଆଣିବୁ, ସେ ରଙ୍ଗରେ ପ୍ରିୟାକୁ ରଙ୍ଗେଇ ଦବୁ। ରଙ୍ଗ ଖେଳିବାକୁ ସେ ଭଲ ପାଏ, ତା ରଙ୍ଗରେ ମତେ ସେ ରଙ୍ଗେଇ ଦିଏ। ତା ଆଖିରେ ତା ଓଠରେ ହସ ଦେଖିବୁ, ଫଗୁଣରେ ଫଗୁଣ ରଙ୍ଗ ଆଣିବୁ, ସେ ରଙ୍ଗରେ ପ୍ରିୟାକୁ ରଙ୍ଗେଇ ଦବୁ।
ଥିଲେ ନୁହେଁ ସେ କାହାର। ରଜନୀ ଲୋ ରଜନୀ ଜହ୍ନ ଆଣିବୁ, ସେ ଜହ୍ନକୁ ମୋ ପ୍ରିୟା ହାତରେ ଦବୁ। ରଜନୀ ଲୋ ରଜନୀ ଜହ୍ନ ଆଣିବୁ, ସେ ଜହ୍ନକୁ ମୋ ପ୍ରିୟା ହାତରେ ଦବୁ।
भाभी कंगन खनकाती है और माँ लोरियां गाती है। भाभी कंगन खनकाती है और माँ लोरियां गाती है। मध्यम मध्यम सी पवन चले कोयलिया गीत सुनाती है। बच्चा वह आज भी चांद को चंदा मामा कहता है। जिस देश में गंगा रहता है, जिस देश में गंगा रहता है। भाभी कंगन खनकाती है और माँ लोरियां गाती है। मध्यम मध्यम सी पवन चले कोयलिया गीत सुनाती है। बच्चा वह आज भी चांद को चंदा मामा कहता है। जिस देश में गंगा रहता है, जिस देश में गंगा रहता है। गांव का पनघट, पनघट का पानी, भरे गगरिया कोई दीवानी। ठंडी ठंडी पुरवाई में मीठी मीठी खुशबू, मत पूछो उस खुशबू में होता है कैसा जादू। जादू ऐसा होता है कि हर कोई झूमता रहता है। जिस देश में भाभी कंगन खनकाती है और माँ लोरियां गाती है। मध्यम मध्यम सी पवन चले कोयलिया गीत सुनाती है। दिल में बसा कर गांव की ममता, शहर में आया मैं जोगी रमता। दिल में बसा कर गांव की ममता, शहर में आया मैं जोगी रमता। सुख दुख सारे मान कर और उनको अपना कर, तरह तरह के नातों से घर बन जाता है सुंदर। पल पल सच्चे रिश्तों का वह प्यार बरसता रहता है। जिस देश में गंगा रहता है, जिस देश में गंगा रहता है। भाभी कंगन खनकाती है और माँ लोरियां गाती है। मध्यम मध्यम सी पवन चले कोयलिया गीत सुनाती है। बच्चा वह आज भी चांद को चंदा मामा कहता है। जिस देश में।